ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ ଆଉ ମୁଁ ସକାଳୁ ସକାଳୁ ଉଠି ଆଗ ମୋର ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି।
ଇଡ଼ଲି ମଟର ତରକାରୀ କରିବା ତ କମନ୍ କଥା।
ଆଉ ଆଜି ବ୍ରେକଫାଷ୍ଟରେ ହେଲା ଇଡ଼ଲି ଆଉ ମଟର ତରକାରୀ କରିବି।
ଆର ଗୁରୁବାର ଆମର ନିଜେ ବି ଚାହିଁଲେ ବନେଇକି ଖାଇପାରିବେ।
ସେମିତି କିଛି ବିଶେଷ ମସଲା ହିଁ ଦେବିନି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇଦେବା, ତାପରେ ଯାହା କରିବା କଥା କରିବା। ତ ଏଇଟା ଦେଖନ୍ତୁ, ମାନେ ପୁରା ଫ୍ଲଫି ଫ୍ଲଫି ହେଇଛି। ଏଇଟା ବାହାରେ ରଖିଦେଇଥିଲେ ଆହୁରି ହେଇଥାନ୍ତା, କିନ୍ତୁ ବାହାରେ ରଖିଥିଲେ ସେ ଯେଉଁ ତା'ର ଟିକେ ଅଲଗା ସ୍ମେଲ୍ ହୁଏ, ସେଇଟା ମୋ ପୁଅ ଖାଏନି, ତ ସେଥିପାଇଁ ମୁଁ ବାହାରେ ରଖିନି। ଆଉ ମୋ ହଜବେଣ୍ଡ ହେଲା ବାହାର ଇଡ଼ଲି ଖାଇବେ, ଯେଉଁଟା ବିନା ପୁର ବାଲା ସାଧା ଇଡ଼ଲି, କିନ୍ତୁ ଘରେ ସେ ସାଧା ଇଡ଼ଲି ଖାଆନ୍ତିନି। ତାଙ୍କ ପାଇଁ ନଡ଼ିଆ ଆଉ ନଡ଼ିଆ ମାନେ ପୁର ଦେଇକିରି ହେବ। ତ ଏଇଠି ନଡ଼ିଆ ଗୁଡ଼ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାଙ୍କୁ ଗୋଲମରିଚ କିନ୍ତୁ ତାଙ୍କୁ ପସନ୍ଦ ନୁହେଁ, କିନ୍ତୁ ମୋତେ ପସନ୍ଦ ପକାଇବାରେ ମୁଁ ପକାଇଦେଲି। ତ ମୋର ତରକାରୀ ସେପଟେ ବି ହେଇ ଆସିଲାଣି। ଆକ୍ଚୁଆଲି ତାର ମୁଁ ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି। ତ ଦେଖିବେ ଲୁକ୍ଟା, ଫାଇନାଲ୍ ଲୁକ୍ଟା। ତ ଏବେ ଆସିଗଲା ମୋର ଫାଇନାଲି ଇଡ଼ଲି ଆଉ ତରକାରୀ। ତ ଏବେ ଯେଉଁ ଗୀତଟା ଆସିଛି ଆପଣମାନେ ଜାଣିଥିବେ, ଇଡ଼ଲି ସାମ୍ବର, ମାନେ ଦୋସା, ଇଡ଼ଲି ସାମ୍ବର ଚଟନି ଚଟନି। ତ ମୋତେ ବହୁତ ବଢ଼ିଆ ଲାଗୁଛି ସେ ଗୀତଟା। ଆପଣମାନେ ଶୁଣିଛନ୍ତି ନା ନାହିଁ? ମୁଁ ତ ଶୁଣିଛି, ମୋତେ ବହୁତ ଭଲ ଲାଗିଲା। ତାପରେ ପଳେଇ ଆସିଲି ଛାତ ଉପରକୁ। ଏଇ ଗଛଟା କାଲି ମୁଁ ଏଇଠି ରଖିଦେଇଥିଲି, କାହିଁକିନା ସବୁ ଯାକ ଗଛ ଏକାଠି ହେଇଗଲା ବେଳକୁ ସେ କିଏ କାହା ଭିତରେ ଲାଗିଯାଉଛି, କଣ୍ଟା ଏମିତି ହେଇଯାଉଛି। ତ ସେଇଥିପାଇଁ ଏଇଟାକୁ ରଖିଦେଇଛି। ଆର ବି ଏବେ ଫୁଲ ଟିକେ ଟିକେ କଢ଼ ବେଶୀ ହେଉଛି। ଆଉ ଏବେ ଆମର ଛାତ ଉପରେ ଶୋଭା ବଢ଼ଉଥିବା ଗଛ ହେଉଛି ଏଇ ଗେଣ୍ଡୁ ଗଛ, ଯେଉଁଟାକି ସବୁଠୁ ଆଟ୍ରାକ୍ଟିଭ୍ ପ୍ଲାଣ୍ଟ ଏବେ ଅଛି ଆମର ରୁଫ୍ ଟପ୍ରେ। ଆଉ ଆର ଅବସ୍ଥା କହିଲେ ନ ସରେ। କେତେବେଳେ ଆକୁ ପୋକ ଖାଇଯାଉଛି ତ କେତେବେଳେ କ'ଣ ହେଉଛି ଅବସ୍ଥା, କେତେବେଳେ ଫୁଲ ଫୁଟିବ କେଜାଣି। ଆଉ ଏଇଠି କଖାରୁ ଗଛ ଇଏ ହେଇଛି, ବାବା ଏଥିରୁ ନେଇଥିଲେ ପତ୍ର କରିଥିଲି, କିନ୍ତୁ ଏଇ ଯେଉଁ ଏତେ ଜୋର ଖରା ହେଉଛି, ପତ୍ର ସବୁ ମୂଳରୁ ହିଁ ପାଚି ଯାଉଛି। ଆମର ଦିଦିଙ୍କୁ ବହୁତ ଭଲ ଲାଗେ କଖାରୁ ଇଏ, ତ ସେଇଠି ତ ଚେନ୍ନାଇରେ ମିଳେନି। ଆସିଲା ବେଳକୁ କେଜାଣି ଆହୁରି ଗୋଟେ ମାସ ଅଛି, ରହିବ କି ନାହିଁ। ଆଉ ଗୋଟେ ମଲ୍ଲି ଗଛରେ ହେଇଥିଲା ବହୁତ ସାରା ଫୁଲ, ବାବା ଫୁଲ ତୋଳି ନେଇଯାଇଛନ୍ତି, ତ ସେଥିପାଇଁ ନାହିଁ ଆଉ ଏତେ ଇଏ, ଖାଲି କଢ଼ ଅଛି। ତାପରେ ବାବା ଏଇ ଯେଉଁ ପ୍ଲାଣ୍ଟଟା ଆଣିକି ଏଇଠି ରଖିଦେଇଛନ୍ତି। ମୁଁ ବି ଏଇଟା କାଲି ମାନେ ଭାବୁଥିଲି, କିନ୍ତୁ ଆମର ଗୋଟେ ଥର ଏଇଠି ଆଗରେ ଫ୍ରଣ୍ଟରେ ସବୁ ରଖା ହେଇଥିଲା କୁଣ୍ଡ, ବର୍ଷା ମାନେ ଏମିତି ଅଚାନକ ବର୍ଷା ହେଲା, ସବୁ ମାନେ ଭାଙ୍ଗିଗଲା ସବୁ, କିଏ ଫ୍ରଣ୍ଟକୁ ପଡ଼ିକି କିଏ ସାଇଡ଼୍ରେ ପଡ଼ିକି। ତ ସେବେଠୁ ଆମର ଆଉ ରଖା ହେଉନଥିଲା। ମୁଁ କାଲି ସେଇଥିପାଇଁ ସେପଟ ସାଇଡ଼୍ ରଖିଲି, ସେପଟ ସାଇଡ଼୍ରେ ପଡ଼ିବନି, ଛାତ ପଡ଼ିଲେ ଛାତ ଉପରେ ହିଁ ପଡ଼ିବ, ତ ସେଥିପାଇଁ। କିନ୍ତୁ ବାବା ଆଜି ଏଇଟା ରଖିଦେଇଛନ୍ତି। ମୁଁ ଏଇଟା ହିଁ ଭାବିଥିଲି କାଲି ଏଇଟା ରଖିବି ବୋଲି, ଆଉ ବାବା ଆଜି ଏଇଠି ରଖିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ କିଛିଟା ଅନ୍ନପୂର୍ଣ୍ଣା ପତ୍ର ନେଲି, କାହିଁକିନା ଆଜି ଯେହେତୁ ଗୁରୁବାର ଅରୁଆ ଭାତ ହେବ, ତ ମୁଁ ସେଥିପାଇଁ ଅରୁଆ ଭାତରେ ସବୁବେଳେ ଅନ୍ନପୂର୍ଣ୍ଣା ପତ୍ର ହିଁ ପକାଏ, ତା'ର ସ୍ମେଲଟା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ପକାଉଛନ୍ତି, ଆଗ ପକାଇବେ, କିଛି ସମୟ ଫୁଟିଗଲା ପରେ ପତ୍ର କାଢ଼ିଦେବେ, କାହିଁକିନା ଭାତ ସହିତ ରହିଲେ ସେ ପୁରା ଘାଣ୍ଟି ହେବ, ସେଥିରେ ଭାତ ଲାଗିକି ରହିଯିବ। ତ ମୁଁ କାଢ଼ିଦିଏ। ତାପରେ ନେଲି କିଛିଟା ପୁଦିନା ପତ୍ର, କାହିଁକିନା ଆଜି ହେଉଛି ପଖାଳ ଦିବସ, ଆଉ ପଖାଳ ଦିବସରେ ପଖାଳ ମାନେ ନ କଲେ ହେବନି। ତ ବାବା ମାମା ତ କେହି ଖାଇବେନି, କାହିଁକିନା ଆଜି ଗୁରୁବାର ଯେହେତୁ ଅରୁଆ ଇଏ ସେମାନେ ଖାଇବେନି, ଅରୁଆ ଭାତ ଡାଲମା ସେମାନେ ଇଏ କରି ଖାଇବେ, କିନ୍ତୁ ମୁଁ ପକ୍କା ପଖାଳ ଦିବସ ସେଲିବ୍ରେସନ୍ କରିବି। ତ କାଲି ତ କରିଥିଲି ପ୍ରି ପଖାଳ ଦିବସ ସେଲିବ୍ରେସନ୍ ହେଇଥିଲା, କିନ୍ତୁ ଆଜି ବି ପଖାଳ ଦିବସ ସେଲିବ୍ରେସନ୍ ହେବ। ତ ସେଥିରେ ପୋଦିନା ପତ୍ର ନ ନେଲେ କ'ଣ ହେବ? ତ ସେଥିପାଇଁ କିଛିଟା ପୋଦିନା ପତ୍ର ନେଇଗଲି। ମୁଁ ଆକ୍ଚୁଆଲି ପତ୍ରଟା ଠିକ୍ସେ ଛିଡ଼େଇ ପାରୁନି, କାହିଁକିନା ମୋ ନଖଟା କେମିତି ଫାଟିଯାଇଛି ଜଣା ନାହିଁ। ତ ବହୁତ ଜୋରେ ମୋର ଥମ୍ଟା ପୁରା ଦରଜ ହେଇଯାଇଛି, ତ ସେଥିପାଇଁ ମୁଁ ଠିକ୍ସେ ଛିଡ଼େଇ ପାରୁନି।
ତ ଏଇଠି ଦେଖନ୍ତୁ ମୋର ପଖାଳ ଇଏ। ତ ଆଜି ଯେହେତୁ ଅରୁଆରେ ମୁଁ ବିଶେଷ କିଛି କରିନି। ଆଉ ଏଇଠି ଦେଖନ୍ତୁ ଛୁଙ୍କ ପଖାଳ, ତା ସହିତ କାକୁଡ଼ି, ଏଇଠି ଭେଣ୍ଡି ଭଜା, ଆଉ ଏଇଠି ଟିକେ ଆଳୁ ଛାଣିଥିଲି। ଆକ୍ଚୁଆଲି ମୋ ପୁଅ ଖାଇବାକୁ ଦେଇଦେଇଛି, ତାରି ପାଇଁ ଅଳ୍ପ ଆଳୁ ରଖିଦେଇଛି। ମିକ୍ସଚର୍, ଏଇଠି ପୋଟଳ ଆଳୁ ଭଜା, ଆଉ ସେଇଟା ହେଉଛି ପାମ୍ପଡ଼ ଆଉ କଖାରୁ ଫୁଲ, ବାସ୍ ଏତିକି। ଆଉ ଡାଲମା ହେଇଛି, ଦେନ୍ କାକୁଡ଼ି ଦହି ସାଲାଡ଼ ହେବ, ବାସ୍ ଏମିତି। ଆଉ ବିଶେଷ କିଛି ଆଜି କରିନି। ଯଦି ଅଲଗା ବାର ହେଇଥାନ୍ତା କିଛି କରିଥାନ୍ତି। ଆଉ କ'ଣ, ଆପଣମାନେ ସବୁ ପଖାଳ ଦିବସ ସେଲିବ୍ରେସନ୍ କରିଛନ୍ତି ନା ନାହିଁ? ମୋର ତ ମାନେ ବର୍ଷକ 365 ଦିନରୁ ମାନେ ଗୁରୁବାର ତକ କାଟି ଦିଅନ୍ତୁ, ଆଉ କିଛି ଓଷା ପର୍ବ କାଟି ଦିଅନ୍ତୁ, ଛାଡ଼ିଦେଲେ ଆଉ ମୋର ଡେଲି ହେଲା ପଖାଳ ଦିବସ। କାହିଁକିନା ମୁଁ ଡେଲି ଭାତରେ ପାଣି ପୂରେଇକି ଖାଏ। ଆଉ ସେଇଟା ହେଉଛି ଜଣା ନାହିଁ, ବଟ୍ ମୁଁ କେବେ ବି ଗରମ ଭାତ ଖାଇବାକୁ ଜମା ଭଲ ପାଏନି। ସେଥିପାଇଁ ମୋର ପ୍ରତ୍ୟେକ ଦିନ ମୁଁ ପଖାଳ ଦିବସ ସେଲିବ୍ରେସନ୍ କରେ। ତେଣୁ ମୋ ପାଇଁ କିଛି ଏମିତି ସ୍ପେଶାଲ୍ ନୁହେଁ, କିନ୍ତୁ ଗୋଟେ ସ୍ପେଶାଲ୍ ଦିନରେ ଏଇସବୁ କଲେ ଟିକେ ଭଲ ଲାଗେ। ତ ସେଇଥିପାଇଁ ଏସବୁର ଏତେ ଆୟୋଜନ। ତାପରେ ଆଉ କ'ଣ, କାହାକୁ କାହାକୁ ପଖାଳ ଭଲ ଲାଗେ କହିବେ। ମୋ ପୁଅର ବହୁତ ଇଚ୍ଛା, କିନ୍ତୁ ଆମେ ତାକୁ କେବେ ଦେଉନା, କାହିଁକିନା ସେମିତି ଭାତ ତ ଖାଇପାରିବନି। କିନ୍ତୁ ତା'ର ବହୁତ ଇଚ୍ଛା କି ମୁଁ ପଖାଳ ଖାଇବି ବୋଲି। କେବେ ଯେବେ ଯେବେ ବାବା ମାମା, ମୁଁ ତ ଖାଇଲା ବେଳେ ସେ କେବେ ଦେଖିପାରେ ନା, କାହିଁକିନା ସେ ତ ଶୋଇଥାଏ, ଶୁଆଇକି ମୁଁ ତାକୁ ଖାଏ। ଆଉ ଯଦି ବାବା ମାମା କେବେ ଖାଉଥାନ୍ତି, ସେ ଦେଖେ, ସେ କୁହେ କି ମୋତେ ବି ପଖାଳ ଖାଇବାର ଅଛି। କିନ୍ତୁ ତା ବାପାଙ୍କୁ ପଖାଳ ପସନ୍ଦ ନୁହେଁ, ସେ ଖାଆନ୍ତିନି ମାନେ ଭାତ। ଯେବେ ଏମିତି ପେଟ ଫେଟ ଖରାପ ଥାଏ, ମୁଁ ଜବରଦସ୍ତି ତାଙ୍କୁ ପଖାଳ ଖୁଆଏ, ନହେଲେ ସିଏ ଏତେଟା ଖାଆନ୍ତିନି, ମୁଁ ସବୁବେଳେ ଖାଏ। ତାପରେ ଦେଖନ୍ତୁ 4ଟା ମାନେ 5ଟା ବାଜିଲାଣି, କେତେ ଜୋରେ ଖରା ଦେଖନ୍ତୁ। ଏବେ ତା ସାଙ୍ଗକୁ ଏତେ ଗରମ ହେଉଛି। ତାପରେ ବାବା ମାମା ପାଇଁ ଟିକେ ଚାହା କରିଦେଲି, ଆଉ ସାର୍ଙ୍କୁ ଟିକେ ଦେଇଦେଲି କ୍ଷୀର ଦେଇଦେଲି, ତାଙ୍କୁ କ୍ଷୀର ଦେଇଦେଲି। ତ କ୍ଷୀର ତ ନୁହେଁ, ସେ ଅମୁଲରେ ହିଁ ଗୋଳେଇକି ଖାଏ। ତାକୁ ଟିକେ ଟୋଷ୍ଟ ଆଉ ଇଏ ଦେଇଦେଲି। ଟିଭି ଦେଖୁଛି, ସେଥିପାଇଁ ତାକୁ 2ଟା ଟୋଷ୍ଟ ଦେଇଥିଲି, ଖାଇଲା। ନହେଲେ 4ଟା ବେଳେ ଏତେ ନଖରା ତାର, କିଛି ବି ଖାଇବନି ସେ। ଟିଭି ଏବେ ଦେଖୁଛି ତ ସେଥିପାଇଁ ମାନେ ଖାଇଦେଲା ଟିକେ। ଏମିତି ନଖରା ଆମେ ବି ଦେଖାଉନଥିଲୁ। ତ ଏଇ ଦେଖନ୍ତୁ ଟିଭି ଦେଖା ତାର ଚାଲିଛି। 6ଟା ବାଜିଲାଣି ଆସିକି, ଆଉ 4ଟାରେ ଗୋଟେ ପିଲା ଟିଭି ଦେଖିଲାଣି, ସେ 6ଟା ଆସିଲାଣି। ତା ସାଙ୍ଗ ସେପଟେ ଡାକୁଛି ତାକୁ। ତାପରେ ମାମା ଏଠି ସନ୍ଧ୍ୟା ଦେଇ ସାରିଲେଣି। ଆଜି ଯେହେତୁ ଗୁରୁବାର, ତ ସେଇଥିପାଇଁ ଆମର ଝୁଣା ଦିଆହେଇଛି। ମାମା ଏଇଠି ସବୁ ଦୀପ ଲଗେଇଛନ୍ତି। ବାହାରେ ବି ସନ୍ଧ୍ୟା ଦେଇ ସାରିଲେଣି। ମାମା ଏବେ ଯୋଗ କ୍ଲାସ୍କୁ ବାହାରିଲେଣି ଯିବେ ବୋଲି। ତ ତାପରେ ମୁଁ ପଳେଇ ଆସିଲି। ଆକ୍ଚୁଆଲି ସକାଳେ ଯେଉଁ ପାମ୍ପଡ଼ ଛାଣିଥିଲି, ତା ସହିତ ଟିକେ ଗୁପଚୁପ୍ ଛାଣି ଦେଇଥିଲି, କାହିଁକିନା ବହୁତ ଦିନ ହେଲା ଖାଇନଥିଲି, ସେଗୁଡ଼ା ବି ରହିଗଲାଣି। ତ ସେଥିପାଇଁ ଆସିଗଲି। ମୋ ନୂଆ ପ୍ଲେଟ୍ରେ ଆର ୟୁଜ୍ କରିଥିଲି ଥରେ ହିଁ, କଟଲେଟ୍ କରିକି ଆର ଫଟୋ ସୁଟ୍ କରିଥିଲି, କିନ୍ତୁ ଏଇ ଇଏଟାରେ କରିନଥିଲି, ତ ସେଥିପାଇଁ ତାକୁ ଆଜି ଟିକେ କରିଦେଲି। କିନ୍ତୁ ମାନେ ମୋ ଫୋନ୍ ମୋର ସାଥ ଦେଲାନି, କାହିଁକିନା ମୋ ଫୋନ୍ ତ ଆପଣମାନଙ୍କୁ କହିଛି, ଟିକେ ବି ମାନେ ହିଟ୍ ହେଇଗଲା ମାନେ ସେ ଫ୍ଲାସ୍ ଅଫ୍ ହେଇଯିବ। ଆଉ ଫ୍ଲାସ୍ ଅଫ୍ ହେଇଗଲେ ଦିନରେ ଚଳିବ, ବଟ୍ ରାତିରେ ହେଲେ ମାନେ ଭିଡ଼ିଓ ଫଟୋ ଅଲଗା ପ୍ରକାର ଆସିବ। ମୋର ମନ କିନ୍ତୁ ବହୁତ ଦୁଃଖ ହୁଏ ମୁଁ ଯେତେବେଳେ ଫଟୋ ଭିଡ଼ିଓ ମୋର ଠିକ୍ସେ ନ ଆସେ। ତ ମୋତେ ଆଜି ବହୁତ ଧୋକା ଦେଲା ମୋ ଫୋନ୍ଟା। ତ ଦେଖନ୍ତୁ, ବାରମ୍ବାର ବାରମ୍ବାର ଅଫ୍ ହିଁ ହେଇଯାଉଥିଲା। ତ ଏଇଠି ଦେଖନ୍ତୁ କ'ଣ ବେତାଳ ପଞ୍ଚବିଂଶତି, ଏଇଟା ଗୋଟେ ମୋର ଗୋଟେ ଷ୍ଟୋରି ବୁକ୍ ଥିଲା, ସେଇଟା ଆଣିକି କ'ଣ ସେ ଦେଖୁଛି ତା ଦେହରେ ସେ ବେତାଳ, ତାକୁ ମଜା ଲାଗୁଛି ତାକୁ ବେତାଳ ଦେଖିବାକୁ, କ'ଣ ସେ ପଢ଼ୁଛି ବସିକି। ଆଉ ଏମିତି ତ ଦୁଃଖ ସୁଖରେ ଆଜି ପଖାଳ ଦିବସଟି ସରିଗଲା। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।